ରୁଷ ପର୍ଯ୍ୟଟକ ପାଭେଲଙ୍କ ମୃତ୍ୟୁକୁ ନେଇ ମାଳ ମାଳ ପ୍ରଶ୍ନ, ହେଲେ ମିଳୁନି ଉତ୍ତର। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଫଟୋ। ମୃତଦେହରେ ନଥିଲା କ୍ଷତ ଚିହ୍ନ, ଦୁର୍ଘଟଣାସ୍ଥଳରେ ନଥିଲା ରକ୍ତ ଛିଟା। ଉଠିଲା ପ୍ରଶ୍ନ, କାହିଁକି ରଖାଗଲାନି ଭିସେରା ନମୁନା? ତଦନ୍ତ ପାଇଁ ପହଞ୍ଚିଲା ସିବିଆଇ ସିଆଇବି ଟିମ୍। ଜାନୁଆରୀ 26 ତାରିଖ ସୁଦ୍ଧା ଓଡ଼ିଶାରେ ମିଳିବ 5G ସେବା। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ଭୂମିପୂଜନ ଅବସରରେ କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି। ଦୁଇ କେନ୍ଦ୍ରମନ୍ତ୍ରୀ କହିଲେ, ମୋଦି ସରକାରଙ୍କ ଫୋକସରେ ଓଡ଼ିଶା, କେନ୍ଦ୍ର ଅବହେଳା ପ୍ରସଙ୍ଗ ନ ଉଠାଇବା ଲାଗି ଦେଲେ ମନ୍ତବ୍ୟ। ଜବାବ ରଖିଲେ ବିଧାୟକ ଅନନ୍ତ ନାରାୟଣ ଜେନା, କହିଲେ ହକ୍ ପାଇଁ ଲଢ଼େଇ କରିବ ବିଜେଡି। କରୋନା ମହାମାରୀ ପାଇଁ ଚୀନରେ ହାହାକାର ସ୍ଥିତି, ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ଚୀନରେ ଥିବା ଓଡ଼ିଶା ବ୍ୟବସାୟୀ କହିଲେ କରୋନାର କରୁଣ କାହାଣୀ, ଉତ୍ତର ଚୀନରେ ଭୟାବହ ସ୍ଥିତି। 2023 କହିବ 2024ରେ କିଏ ଗଢ଼ିବ କେନ୍ଦ୍ରରେ ସରକାର। ଆସନ୍ତା ବର୍ଷ 9ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ହୋଇପାରେ ନିର୍ବାଚନ। ଅଧିକାଂଶ ରାଜ୍ୟରେ ଅଡୁଆରେ ବିଜେପି, ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସକୁ କନ୍ଦଳ ଭୟ। ଭାରତୀୟ ରାଜନୀତିରେ ଇଏ ବି ଜଣେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ ବେଳେ ସାମ୍ନାକୁ ଆସିଲା ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗାସ୍ୱାମୀଙ୍କ ନିରାଡମ୍ବର ଜୀବନଶୈଳୀ। ଖାଲି ଦେହରେ ଲୁଙ୍ଗି ପରିଧାନ କରି ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କଠାରୁ ଗ୍ରହଣ କଲେ ନିମନ୍ତ୍ରଣ ପତ୍ର।